ଲାଗିଲା ନିଆଁ। କୋରାପୁଟ ବୋରିଗୁମା ନବରଙ୍ଗପୁର ରୋଡରେ ଗୁପ୍ତା ଟ୍ରାଭେଲ୍ସ ନାମକ ଏକ ନାଇଟ୍ କୋଚ୍ ବସ୍ରେ ନିଆଁ ଲାଗି ଜଳିଯାଇଛି। ବସ୍ଟି ହାଇଦ୍ରାବାଦରୁ ସିନାପାଲି ଅଭିମୁଖେ ଯାତ୍ରା କରୁଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ବସ୍ଟି ଟାୟାର ଚେଞ୍ଜ କରୁଥିବା ସମୟରେ ଟାୟାର ଫାଟିବା ଯୋଗୁଁ ବସ୍ରେ ନିଆଁ ଲାଗି ଯାଇଥିଲା। ବସ୍ରେ ନିଆଁ ଲାଗିବା ସମୟରେ ସମସ୍ତ ଯାତ୍ରୀ ବାହାରେ ଥିଲେ ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, କିନ୍ତୁ ଯାତ୍ରୀଙ୍କ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ, କିଭଳି ଭାବରେ ଏକ ବସ୍ରେ ନିଆଁ ଲାଗିଛି ଏବଂ ଏ ବସ୍ଟିକୁ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ସୂଚନା ରହୁଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତ୍ରିଲୋଚନ ମହାରଣା ରହିଛନ୍ତି। ତ୍ରିଲୋଚନ, ଏ ବସ୍ଟି ନିଆଁ ଲାଗିବା ପଛର ପ୍ରକୃତ କାରଣ କ'ଣ ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ସେମାନଙ୍କର କ'ଣ କହିବା କଥା?
ଦେଖିବା ପାଇଁ ମିଳିଛି, ବୋରିଗୁମା ରୋଡରେ ନବରଙ୍ଗପୁର ଯାଉଥିବା ବସ୍, ଗୁପ୍ତା ନାଗର ଟ୍ରାଭେଲ ଘରୋଇ ବସ୍ ଯାଉଥିବା ସମୟରେ ହଠାତ୍ ଗାଡି ପଙ୍କଚର ହେଇଯାଇଥିଲା। ବସ୍ ଡ୍ରାଇଭର ଗାଡିଟି ରୋଡ ରଖି ପଙ୍କଚର ମାରୁଥିଲେ। ସେ ସମୟରେ ହଠାତ୍ ଟାୟାର ଫାଟିଥିଲା, ଟାୟାରରୁ ନିଆଁ ଜଳିଥିଲା। ଏତେ ଜୋରରେ ନିଆଁ ଥିଲା ଯେ ସମ୍ପୂର୍ଣ୍ଣ ବସ୍ଟା ପୋଡ଼ି ଯାଇଥିଲା। ଯେତେବେଳେ ସେ ଟାୟାର ଚେଞ୍ଜ କରୁଥିଲା, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ତଳେ ସେମାନେ କିଛି କିଏ ଜଳଖିଆ ଖାଉଥିଲେ ତ କି ଅନ୍ୟାନ୍ୟ ବାହାରକୁ ଯାଇଥିଲେ। ସେ ସମୟରେ ବସ୍ କେହି ନଥିଲେ କି ବସରେ ଯାତ୍ରୀମାନଙ୍କ ସମସ୍ତ ଜିନିଷ ଥିଲା। ଯେହେତୁ ବସଟି ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହେଇଯାଇଛି, ତ ଯାତ୍ରୀଙ୍କ ଜିନିଷ ଥିଲା ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହେଇଯାଇଛି। ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷଦର୍ଶୀ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯେତେବେଳେ ନିଆଁକୁ ଆୟତ୍ତ କରିଥିଲା, ସମ୍ପୂର୍ଣ୍ଣ ବସଟି ପୋଡ଼ି ଯାଇଛି। ବର୍ତ୍ତମାନ ଯାତ୍ରୀଙ୍କର ଯାହା ଜିନିଷ ଥିଲା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଯାତ୍ରୀ ଏଇଟା ଚିନ୍ତାରେ ଅଛନ୍ତି, ସେମାନେ ଜିନିଷ କେମିତି ଫେରି ପାଇବେ, ଏ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ବସ୍ ଆୟତ୍ତ କରିଛି।
ଯେତେବେଳେ ବସ୍ରେ ଦୁର୍ଘଟଣାଟି ଘଟିଲା, ସେତେବେଳେ ଯାତ୍ରୀ ଏ ବସ୍ରେ ଯାତ୍ରା କରୁଥିଲେ?
ବସ୍ ଯେହେତୁ ହାଇଦ୍ରାବାଦ ସିନାପାଲି ଯାଉଥିଲା, ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। କୌଣସି ଯାତ୍ରୀଙ୍କର ସେମିତି କିଛି କ୍ଷୟକ୍ଷତି ହେଇନି। ସମସ୍ତ ଯାତ୍ରୀ ନିରାପଦ ଭାବରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଅନ୍ୟ ବସରେ ସିନାପାଲି ପଠାଇବା ପାଇଁ ପ୍ରଶାସନ ପ୍ରୟାସ କରୁଛି। ବର୍ତ୍ତମାନ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ଅଧିକାରୀ ମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ପ୍ରଶାସନ ଅଧିକାରୀ ମାନେ ପହଞ୍ଚି ଗଲେଣି। ବର୍ତ୍ତମାନ ଫାୟାର ଷ୍ଟେସନ ଗାଡି ବି ପହଞ୍ଚିଛି, ନିଆଁକୁ ଆୟତ୍ତ କରିଛି। ସେମିତି କିଛି କୌଣସି ବଡ଼ ଧରଣର କ୍ଷୟକ୍ଷତି ହେଇନି, କିନ୍ତୁ ଗୋଟେ ଜିନିଷ, ବସଟି ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହେଇଯାଇଛି। ବସରେ ସେ ଜିନିଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଯଦି ଦେଖିବା ଆମେ।
ପାଖାପାଖି ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଯେ ବସ୍ରେ ଆଗରୁ କିଛି ତ୍ରୁଟି ଦେଖା ଦେଉଥିଲା ନା ଅଚାନକ ବସ୍ଟି ରହିବା ପରେ ହିଁ ଟାୟାର ଫାଟିବା ଯୋଗୁଁ ନିଆଁ ଲାଗିଲା? ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କ ପାଖରେ ହସ୍ତଗତ ହୋଇଛି?
କିଛି ଯାତ୍ରୀ କହୁଛନ୍ତି ଯେ ସବୁଦିନ ବସଟି ଯାଉଥିଲା, ହଠାତ୍ ବସ୍ ଯେହେତୁ ପଙ୍କଚର ହେଇଯାଇଥିଲା, ବସଟି ରୋଡ ସାଇଡରେ ପଙ୍କଚର ମାରୁଥିଲେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର। ବସ୍ ହଠାତ୍ କିଛି ଧୂଆଁ ଗୋଟେ ବାହାରିଥିଲା। ଧୂଆଁ ବାହାରିବା ଫଳରେ ଯାତ୍ରୀମାନେ ତଳକୁ ଓହ୍ଲେଇଥିଲେ। ଓହ୍ଲେଇବା ଭିତରେ ସେ ହଠାତ୍ ଜଳିଥିଲା। ଯାତ୍ରୀ ଦେଖି କିଛି ଭାବିବା ପୂର୍ବରୁ ହଠାତ୍ ବସଟି ଲାଗି ଯାଇଥିଲା। ସେଠି ସଙ୍ଗେ ସଙ୍ଗେ ଯାତ୍ରୀମାନେ ଫାୟାର ଷ୍ଟେସନ ଫୋନ କରିଥିଲେ। ଫାୟାର ମାନେ ଶୀଘ୍ର ଆସି ପହଞ୍ଚିଥିଲେ। ସେତେବେଳକୁ ବସଟି ହୁ ହୁ ହୋଇ ଜଳୁଥିଲା। ପଥରୀ ଥିଲେ, ପାଖରେ ଯୋଉ ଲୋକମାନେ ଥିଲେ, ସେମାନେ ବି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଫାୟାର ଷ୍ଟେସନ ବାଲା ଆସିଥିଲେ, ସେମାନେ ବି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ବସଟି ପୋଡି ଯାଇଥିଲା। କାରଣ ଯେହେତୁ ଟାୟାର ଚେଞ୍ଜ କରୁଥିବା ସମୟ ହଠାତ୍ ଗୋଟେ ଶବ୍ଦ ହେଇଥିଲା, ସେଠୁ ନିଆଁ ହିଁ ବାହାରିଥିଲା। ବର୍ତ୍ତମାନ ଯେହେତୁ ସବୁଦିନ ପରି ସେଦିନ ବି ଆଜି ବି ଡ୍ରାଇଭର ସୂଚନା ଦଉଛନ୍ତି, ହଠାତ୍ ଗୋଟେ ଏମିତି ଗୋଟେ ଅଘଟଣ ଘଟିବ ବୋଲି କେହି ବି ଚିନ୍ତା ବି କରିନଥିଲେ।
ତେବେ ଗତକାଲି ରାତିରେ ଘଟଣା ଘଟିଥିଲା ନା ଆଜି ସକାଳୁ ଘଟଣା ଘଟିଲା? କେତେବେଳେ ଘଟଣା ଘଟିଲା?
ବସଟି ହାଇଦ୍ରାବାଦ ସୁରକ୍ଷିତ ସମସ୍ତ ଯାତ୍ରୀ ଅଛନ୍ତି। ସେମିତି କୌଣସି କ୍ଷୟକ୍ଷତି କାହାର ହେଇନଥାଏ, ଯାହା ସୂଚନା ଆମକୁ ହସ୍ତଗତ ହେଇଛି।
ତେବେ ଯାତ୍ରୀମାନଙ୍କୁ କିଭଳି ତାଙ୍କ ଘର ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ, ସେଥିପାଇଁ କିଛି ବ୍ୟବସ୍ଥା କରାଗଲାଣି?
ସେଥିପାଇଁ ଗୋଟେ ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ, ବର୍ତ୍ତମାନ ଯେଉଁମାନେ ସିନାପାଲି ଯିବେ ସେମାନଙ୍କ ପାଇଁ ଅନ୍ୟ ପହଞ୍ଚୁଛନ୍ତି, କେମିତି କଣ ସେମାନେ ସୁରକ୍ଷିତ ସେମାନେ ଘରେ ପହଞ୍ଚିବେ, ସେଥିପାଇଁ ଚାଲିଛି ଯୋଜନା ବର୍ତ୍ତମାନ।
ତେବେ ଅଗ୍ନିଶମ ବିଭାଗର ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଯେ ବସ୍ରେ ନିଆଁ ଲିଭାଇବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଲିଭି ନଥିଲା। ସଙ୍ଗେ ସଙ୍ଗେ ବସ୍ଟି ଜଳି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା।
ଅଗ୍ନିଶମ ବିଭାଗ ଯାହା କହୁଛି, ନିଆଁ ଏତେ ଭୟଙ୍କର ଥିଲା ଯେ ସେମାନେ ନିଆଁ ଲିଭାଇବା ପାଇଁ ବି ବହୁତ ପ୍ରୟାସ କରିଥିଲେ, କିନ୍ତୁ ନିଆଁ ଲିଭି ନଥିଲା, ଯାହାଫଳରେ ସେମାନେ ବି ଦୁଃଖ ପ୍ରକାଶ କରୁଥିଲେ, କାରଣ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ।
ନିଶ୍ଚିତ ଭାବରେ ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ହାଇଦ୍ରାବାଦରୁ ଏକ ବସ୍ ଆଜି ବୋରିଗୁମା ନବରଙ୍ଗପୁର ରୋଡରେ ନିଆଁ ଲାଗିଥିବା ସୂଚନା ରହୁଛି। ହାଇଦ୍ରାବାଦରେ ବସ୍ଟି ଆସୁଥିବା ସମୟରେ ଏଥିରେ 40 ଜଣ ଯାତ୍ରୀ ଯାତ୍ରା କରୁଥିଲେ, କିନ୍ତୁ ଅଚାନକ ବୋରିଗୁମା ନିକଟରେ ବସ୍ଟି ଅଟକି ଯାଇଥିଲା। ବସ୍ର ଟାୟାର ପଙ୍କଚର ହେବା ପରେ ଡ୍ରାଇଭର ଏବଂ ହେଲ୍ପର ବସ୍ର ଟାୟାର ଚେଞ୍ଜ କରୁଥିଲେ ବା ପରିବର୍ତ୍ତନ କରୁଥିଲେ। ବସ୍ରେ ନିଆଁ ଲାଗି ଯାଇଥିଲା। ଯାତ୍ରୀମାନେ ତ ଓହ୍ଲାଇ ଯାଇଥିଲେ, କିନ୍ତୁ ଯାତ୍ରୀମାନଙ୍କର ସମସ୍ତ ଆସବାବପତ୍ର ବସ୍ ଭିତରେ ରହିଯାଇଥିଲା ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଜଣାପଡ଼ିଛି।